ଆମର ଯେଉଁ ଏ ଓଡ଼ିଶାର ୱିଭର୍ସ ମାନେ, ଯେଉଁମାନେ ଏତେ କଷ୍ଟ କରିକି ବୁଣାକାର କାମ କରୁଛନ୍ତି, ତାଙ୍କମାନଙ୍କ ପାଇଁ ପ୍ଲାଟଫର୍ମ ସେତେ ମିଳିପାରୁନି। ବଟ୍ ଏ ଓଡ଼ିଶା ଫ୍ୟାସନ୍ ଭିଲା ଇଏରୁ ଆମେ ଜାଣିପାରୁଛେ ଆଉ ସେମାନଙ୍କର ଯେଉଁ ଏତେ କଷ୍ଟର କାମକୁ ଆମେ ପିନ୍ଧିକି ତାକୁ ଶୋ କରିପାରୁଛୁ।
ଆଜି ଇଟା ଅଗଷ୍ଟ ମାସେ ଫ୍ୟାସନ୍ ଭିଲା ଦ୍ୱାରା ଇଟା ହ୍ୟାଣ୍ଡଲୁମ୍ର ଆଜି କାର୍ଯ୍ୟକ୍ରମ ଅଛେ, ଯେନ୍ଟା ଆମେ ଦେଖାବାର୍କେ ଚାହୁଁଛୁ କି ଇଟା ସମ୍ବଲପୁରୀ ହଉ କି ଖଣ୍ଡୁଆ ହଉ କି ଯେନ୍ଟା ବୁନକାରୀ ମାନଙ୍କର ଦ୍ୱାରା ଯେନ୍ଟା ରେଡ଼ି ହଉଛେ ଶାଢ଼ୀଟା, ହେଟା ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ, ନ୍ୟାସନାଲ୍ ଲେଭେଲ୍କେ ନେଇକରି ଯିବାର୍କେ ଚାହୁଁଛୁ। କାଏଁ ଲାଗି ଇଟା ଆଜିକାଲି ଖାଲି ଶାଢ଼ୀ ନୁହେଁ, ଯେନ୍ତା ମୁଇଁ ୱିୟର୍ କରିଛେ ଇଟା ୱେଷ୍ଟର୍ଣ୍ଣ ଲୁକ୍ରେ, ଶାଢ଼ୀକେ ୱେଷ୍ଟର୍ଣ୍ଣ ଲୁକ୍ରେ ମୁଇଁ କ୍ୟାରି କରିଛେ। ବେଲେ ଆଜିକାଲି ସୁଟ୍ ରେଡ଼ି ହଉଛେ ଆଉ ବହୁତ କିଛି ଜିନିଷ ଆମର ବଲିଉଡ଼, ହଲିଉଡ଼ ସବୁରେ ଇଟା ହ୍ୟାଣ୍ଡଲୁମ୍ଟା ଆଗକେ ଯାଉଛେ। ବେଲେ ଆମେ ଚାହୁଁଛୁ କି ଇଟା ବହୁତ ଆଗକେ ଯାଉ।
ଆଜି ଆମେ ଯେଉଁ ଖଦିର ଯେଉଁ ଶୋଟା କରୁଛୁ, ସେଇଟା ଖାଲି ନାଁକୁ ଖଦି ନୁହଁ। ଏଇଟା ଯେଉଁଟା ଆମେ ଗର୍ବ ଆମର, ଏଇଟା ଆମର ପରମ୍ପରା, ଯେଉଁଟାକୁ ଆମେ ପିନ୍ଧିକି ସମସ୍ତଙ୍କ ଆଗରେ ଶୋ କରୁଛୁ, ତାକି ପିନ୍ଧିଲେ ତାକି ସମସ୍ତଙ୍କ ଲୋକଙ୍କ ନଜରକୁ ଆସିବ ଯେ ଆମ ଗର୍ବ ଆଉ ପରମ୍ପରାକୁ ଆମେ କେତେ ସୁନ୍ଦର ଭାବରେ ତାକୁ ପରିଧାନ କରିକି କେତେ ସୁନ୍ଦର ଭାବରେ ୱେଷ୍ଟର୍ଣ୍ଣ ଲୁକ୍ ହଉ, ଯେମିତି ବି ଯିଏ ଯେମିତି ଲୁକ୍ସ କରିପାରିଲା। ଆଣ୍ଡ ସେଇ ଡ୍ରେସ୍ଟା କି ତାର ଶାଢ଼ୀଜ୍ ହଉ, ତାର ଯାହା ବି ହଉ, ବାହାରୁ ଯାହା ଦେଖାଉଛି, ତାକୁ ପିନ୍ଧିଲା ପରେ ଯେଉଁ ଲୁକ୍ସ ଆସୁଛି, ଯେଉଁ ସୁନ୍ଦର ଆସୁଛି, ତାକୁ ଆମେ ସେଇଟା ଶୋ କରିବାକୁ ଚାହୁଁଛୁ କି।
And being part of this modeling industry last 5 years, I have been feeling so privileged being part of this wonderful, wonderful Khadi Fiesta, as Khadi is the epitome and the symbol of our honor and dignity. So it's not about that we only wear international brands, it's about nationalism, it's about wearing our nationals. Our weavers have been put a lot of effort to make these khadis.
नमस्ते। खादी ड्रेस अच्छा है। ड्रेसी ड्रेस के लिए बहुत अच्छा है।
ଓଡ଼ିଶା ଫ୍ୟାସନ୍ ଭିଲା ଦ୍ୱାରା ଆୟୋଜିତ ହେଇଛି ଖଦି ଫେଷ୍ଟା କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମେ ଓଡ଼ିଶାର ହସ୍ତତନ୍ତ ଶିଳ୍ପକୁ ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରୋତ୍ସାହନ କରାଯାଉଛି, ଯାହାଦ୍ୱାରା କି ଏହାକୁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚାଇ ପାରିବା। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଦେଖିବାକୁ ଗଲେ ଗୋଟେ ମଡ଼ର୍ଣ୍ଣ ଆଣ୍ଡ ଆମର ଆର୍କିଟେକ୍ଟ ଆମର କଲଚରକୁ ଫ୍ୟୁଜନ୍ କରାହେଇଛି, ଯାହାଦ୍ୱାରା କି ଆମକୁ ଏଇଟା ଆଗକୁ ଆଗକୁ ବଢ଼ିବାକୁ ବହୁତ ଭଲ ସହଯୋଗ ହେବ।